ବର୍ତ୍ତମାନ ଓଡ଼ିଶାରେ ସ୍ପୋର୍ଟସର ଯେଉଁ ଡେଭଲପମେଣ୍ଟ ହେଇଛି, ଓଡ଼ିଶାରେ ସ୍ପୋର୍ଟସ କ୍ଷେତ୍ରରେ ଯେଉଁ କ୍ରେଜ୍ଟା ବଢ଼ିଛି ଏବଂ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକଙ୍କୁ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ। ଯେଉଁ କଥା ଆପଣ କହୁଥିଲେ, ଏସିଆନ୍ ଆଥଲେଟ୍ ମିଟ୍ ଅନ୍ୟ ଷ୍ଟେଟ୍ରେ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ହୋଇନପାରିବାରୁ ଓଡ଼ିଶାଙ୍କୁ ସେମାନେ ଦାୟିତ୍ୱ ଦେଲେ ଏବଂ ବହୁତ ଅଳ୍ପ ସମୟରେ, 3 ମାସରେ ସେମାନେ, ସରି, ହଁ, 90 ଦିନରେ ସେମାନେ ଷ୍ଟାଡ଼ିୟମକୁ ରିନୋଭେସନ୍ କରିକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଛିଡ଼ା କରିଦେଲେ। ସୋ ନିଶ୍ଚୟ ମୁଁ କହିବି କି ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ସ୍ପୋର୍ଟସର ଯେଉଁ କ୍ରେଜ୍ଟା ଏବଂ ଏଇଟା ଉଦାହରଣ ହେଇକି ଆସୁଛି, ବର୍ତ୍ତମାନ ଉଦାହରଣ ହେଇଯାଇଛି। ଆଥଲେଟ୍ ମିଟ୍ ପରେ ପରେ ଆପଣ ଦେଖିବେ ୱାର୍ଲଡ଼ କପ୍। ୱାର୍ଲଡ଼ କପ୍ କଥା ମୁଁ କହିବି, ଦିନେ ଏଭଳି ଥିଲା କି ଆମେ ସମସ୍ତେ ୱାର୍ଲଡ଼ କପ୍ ଖେଳିବା ପାଇଁ ବାହାରକୁ ଯେଉଁ ବିଦେଶକୁ ଯାଉଥିଲୁ। ଆଜି ଏମିତି ଦିନ ଆସିଛି କି ୱାର୍ଲଡ଼ କପ୍ ଖେଳିବା ପାଇଁ ଆମ ସହରରେ, ଆମ ଗାଁରେ ଆସୁଛନ୍ତି। ସୋ ୟାଠୁ ଆଉ ବଡ଼ ଗୌରବର କଥା କ'ଣ ହେଇପାରିବ? 2018 ୱାର୍ଲଡ଼ କପ୍ ଏଭଳି ଅର୍ଗାନାଇଜ୍ ହେଇଥିଲା, ମୋ ମତରେ ଆମେ ବି ତିନି ତିନିଟା ୱାର୍ଲଡ଼ କପ୍ ଖେଳିଛୁ ଅନ୍ୟ କଣ୍ଟ୍ରିରେ, କି ଏଇଭଳି ଅର୍ଗାନାଇଜ୍ କେଉଁଠି ଆମେ ଦେଖିନୁ।
ନରେନ୍ଦ୍ର ବାତ୍ରା ବି କହିଥିଲେ ଏ କଥା।
ନରେନ୍ଦ୍ର ବାତ୍ରା ବି କହିଥିଲେ ଏବଂ ସମସ୍ତେ ଫିଲ୍ କଲେ କି ରିଏଲି ଓଡ଼ିଶା ସରକାରଙ୍କ ସାହାଯ୍ୟରେ, ସ୍ପୋର୍ଟସ ଡିପାର୍ଟମେଣ୍ଟଙ୍କ ସାହାଯ୍ୟରେ ଏଇଠି ଯେଉଁ ସ୍ପୋର୍ଟସକୁ ଏକ ସାହାଯ୍ୟ ମିଳୁଛି, ସ୍ପୋର୍ଟସକୁ ଏକ ପ୍ଲାଟଫର୍ମ ମିଳୁଛି କି ସାରା ବିଶ୍ୱର ଖେଳାଳିମାନେ, ମୁଁ ବି ଶୁଣିଛି, ଏଠି ଯେଉଁ ବି ଇଭେଣ୍ଟ ହେଲେ, ଇଣ୍ଟରନ୍ୟାସନାଲ୍ ଲେଭେଲର କୌଣସି ବି ଇଭେଣ୍ଟ ହେଲେ ସମସ୍ତେ ଆସିକି ଏଠି ଖେଳିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଦିନେ ଏଭଳି ଥିଲା, ମୁଁ ମୋର ଏକ୍ସପିରିଏନ୍ସ କଥା କହୁଛି। ଯେତେବେଳେ 91 92ରେ ଯେତେବେଳେ ଆମେ ସ୍ପୋର୍ଟସ ହଷ୍ଟେଲରେ ଥିଲୁ, ସେ ସମୟରେ ଆମେ ଆଷ୍ଟ୍ରୋଟର୍ଫ ଦେଖିବା ପାଇଁ, ଆଷ୍ଟ୍ରୋଟର୍ଫ ପ୍ରାକ୍ଟିସ୍ କରିବା ପାଇଁ କଲିକତା ଯାଉଥିଲୁ। ତାପରେ ପୁଣି ଡେଲି ଟୁର୍ଣ୍ଣାମେଣ୍ଟ ଇଭେଣ୍ଟ ପାର୍ଟିସିପେଟ୍ କରିବା ପାଇଁ ଯାଉଥିଲୁ। କିନ୍ତୁ ଆଜି ଏଭଳି ଦିନ ଆସିଛି ଆମ ପାଇଁ କି ଆମ ଗାଁରେ ଗୋଟେ ଆଷ୍ଟ୍ରୋଟର୍ଫ ହେଉଛି ଏବଂ ସୁନ୍ଦରଗଡ଼ରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ, ଆଉ ଭୁବନେଶ୍ୱରରେ ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆଷ୍ଟ୍ରୋଟର୍ଫ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଏବଂ 2023 ଯେଉଁ ୱାର୍ଲଡ଼ କପ୍ ହେବାକୁ ଯାଉଛି ଆମର ରାଉରକେଲାରେ, ସେଟା ୱାର୍ଲଡ଼ କ୍ଲାସ୍ ସେଠି ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ତ ନିଶ୍ଚୟ ମୁଁ କହିବି ବର୍ତ୍ତମାନ ହକିରେ ଆହୁରି ବହୁତ ଫ୍ୟୁଚର୍ ଅଛି ଏବଂ ଯେଭଳି ଭାବରେ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ପରିଶ୍ରମ କରୁଛନ୍ତି, କିଭଳି ଭାବରେ ଆମର ଖେଳାଳିମାନେ ୱାର୍ଲଡ଼ କ୍ଲାସ୍ ବାହାରି ପାରିବେ। ଆପଣ ସମସ୍ତେ ଜାଣିଥିବେ, ସରକାରଙ୍କ ସହଯୋଗରେ ବର୍ତ୍ତମାନ ହାଇ ପରଫର୍ମାନ୍ସ ସେଣ୍ଟର, ଯେଉଁଟାକି ଟାଟା ୟା ରିଲାଏନ୍ସ ଏଭଳି କର୍ପୋରେଟ୍ ସେକ୍ଟର ସାହାଯ୍ୟ ମାଧ୍ୟମରେ 8 ୟା 9ଟି ସ୍ପୋର୍ଟସକୁ, ଯେଭଳି hockey, football, athletics, badminton, weight lifting, shooting ଏଭଳି ଖେଳକୁ ଆଡପ୍ଟ କରିକି କିଭଳି ଭାବରେ ଗୋଟେ ମଡ଼ର୍ଣ୍ଣ ଟ୍ରେନିଂ ୟା ସାଇଣ୍ଟିଫିକ୍ ଟ୍ରେନିଂ ସେମାନେ ପାଇପାରିବେ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆହୁରି କିଭଳି ବେଟର୍ କରିପାରିବେ, ତା ପାଇଁ ଚିନ୍ତା କରୁଛି। ମୁଁ ଭାବୁଛି ନିଶ୍ଚୟ ଆମର ଓଡ଼ିଶାର ଯେଉଁ ସ୍ପୋର୍ଟସ ପର୍ସନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ଅଛି।
ନିଶ୍ଚିତ ଆପଣ।